ଜୟ ଜଗନ୍ନାଥ। ଆଜି ହେଉଛି ପଣ୍ଡୁ ନୃସିଂହ ବିଜେ, ଯାହାକୁ କୁହାଯାଇଥାଏ। ଏଇ ଯେଉଁ ମାର୍ଗଶିର ମାସ ଯେପରି ଭାବରେ ଚାଲିଛି, ମାର୍ଗଶିର ମାସ ପୂର୍ଣ୍ଣିମାକୁ ପଣ୍ଡୁ ପୂର୍ଣ୍ଣିମା ଯାହାକୁ କୁହାଯାଇଥାଏ, ସେଇ ପଣ୍ଡୁ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ଏକ ଅନନ୍ୟ ନୀତି, ଯାହାକି ନୃସିଂହ ସ୍ୱତନ୍ତ୍ର ଭାବରେ ଚାରି ଆଶ୍ରମ ବିଜେ କରିଥାନ୍ତି। ଉଦ୍ୟତ ବିଦ୍ୟତ ଜ୍ୟୋତିନାମ ଝଟ ଝଟତି ଝଟା ଝାଟ ନାଦାସ୍ପଟାନାମ ଅନ୍ୟାନମ ଦ୍ରଷ୍ଟ ଦଷ୍ଟାରୋ ଡମ୍ବରୁ ଡମ୍ବରାଢ୍ୟମ ଝଂ ଝଂ ଝଙ୍କ ଝଙ୍କା ଝିମିତ ଝିମି ଝିମା ଝଙ୍କ ଝଙ୍କାର ଗୋରା କାୟାଦମ କାଳ କାଳ କିଳିତ କିଳିକିଳାମ ଚକ୍ରହସ୍ତମ ନୃସିଂହମ। ନୃସିଂହ ଯେ ପଣ୍ଡୁ ନୃସିଂହ ସ୍ୱତନ୍ତ୍ର ଭାବରେ ଚାରି ଆଶ୍ରମ ବିଜେ କରିଥାନ୍ତି। ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଯେପରି ଭାବରେ ପ୍ରତିଶ୍ୱରୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମହାପ୍ରଭୁଙ୍କର ଅବକାଶ, ତାପରେ ବେଶ, ବେଶ ପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ସରିସାରିଲା ପରେ ସକାଳ ଧୂପ, ସକାଳ ଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ବିଶେଷ ଭାବରେ ମଧ୍ୟ ବେଶ ଶୃଙ୍ଗାର ହୋଇଥାନ୍ତି। ଏହି ବିଶେଷ ଶୃଙ୍ଗାରରେ ଜଗନ୍ନାଥଙ୍କ ବାଡ଼ରେ ଏକ ଅଧିକ ଆଜ୍ଞାମାଳ ରୂପକ ଲାଗିଥାଏ। ଏ ଆଜ୍ଞାମାଳ ଲାଗି ସାରିଲା ପରେ ମହାପ୍ରଭୁଙ୍କର ମଧ୍ୟ ତାପରେ ଅନ୍ୟାନ୍ୟ ନୀତି ବଢ଼ି ସାରିଲା ପରେ, ଦ୍ୱିପହର ଧୂପ ସରିସାରିଲା ପରେ, ଦକ୍ଷିଣ ଘରେ ମଧ୍ୟ ଦକ୍ଷିଣ ଘର ଭୋଗ ସରିସାରିଲା ପରେ ପଣ୍ଡୁ ନୃସିଂହ ସ୍ୱତନ୍ତ୍ର ଭାବରେ ମହାଜନ ସେବକ ମହାପ୍ରଭୁଙ୍କର ସିଂହାସନରେ ବିଜେ ହୋଇଥାନ୍ତି। ସିଂହାସନରେ ବିଜେ କରିସାରିଲା ପରେ ପୂଜାପଣ୍ଡାଙ୍କ ଦ୍ୱାରା ଆଜ୍ଞାମାଳ ପ୍ରାପ୍ତି ହେଲା ପରେ ପୁନର୍ବାର ସେ ଜୟ ବିଜୟ ଦ୍ୱାର ଦେଇ ବାହାରକୁ ଆସିଥାନ୍ତି, ଯେ କି ମହାପ୍ରଭୁଙ୍କର ଯେଉଁ ଅଛି ମୁକ୍ତି ମଣ୍ଡପ ତଳେ ମଧ୍ୟ ଏକ ପାଲିଙ୍କିଟେ ସୁସଜ୍ଜିତ ଭାବରେ ତାଙ୍କୁ ମଧ୍ୟ ରୁନ୍ଧା ହୋଇଥାଏ। ରୁନ୍ଧା ହୋଇସାରିଲା ପରେ ବିମାନ ବଡ଼ୁ ସେବକ ସମ୍ପୂର୍ଣ୍ଣ ଭାବରେ ବିମାନକୁ ଉଠେଇଥାନ୍ତି। ଉଠେଇ ସାରିଲା ପରେ ମନ୍ଦିର ପ୍ରଦକ୍ଷିଣ ସ୍ୱରୂପ ସ୍ୱତନ୍ତ୍ର ଭାବରେ ସିଂହଦ୍ୱାର ବାଟ ଦେଇ ଚାରି ଆଶ୍ରମ ବିଜେ କରିଥାନ୍ତି। ଇଏ ଚାରି ଆଶ୍ରମରେ ପ୍ରଥମେ ମାର୍କଣ୍ଡ ଆଶ୍ରମ, ତାପରେ ଅଙ୍ଗିରା ଆଶ୍ରମ, ତାପରେ ଭୃଗୁ ଆଶ୍ରମ, ତାପରେ ପଣ୍ଡୁ ଆଶ୍ରମ, ଏଇ ଚାରି ଆଶ୍ରମକୁ ବିଜେ କରିଥାନ୍ତି। ପ୍ରଥମେ ଯେତେବେଳେ ମାର୍କଣ୍ଡ ଆଶ୍ରମକୁ ଯାଆନ୍ତି, ସେ ମାର୍କଣ୍ଡ ଆଶ୍ରମରେ ସ୍ୱତନ୍ତ୍ର ଭାବରେ ମଧ୍ୟ ଶୀତଳ ଭୋଗ ବନ୍ଦାପନା ସରିସାରିଲା ପରେ ପୁନର୍ବାର ଦୋଳମଣ୍ଡପ ସାଇ ଯେଉଁ ଅଛି ଅଙ୍ଗିରା ଆଶ୍ରମ, ଅଙ୍ଗିରା ବଟ, ଅଙ୍ଗିରା ଆଶ୍ରମ, ସେ ଅଙ୍ଗିରା ଆଶ୍ରମରେ ମଧ୍ୟ ବିଦ୍ୟମାନ ହେଲା ପରେ ଅଙ୍ଗିରା ଆଶ୍ରମରେ ସେଇଭଳିଆ ଭାବରେ ବିଶେଷ ଭାବରେ ପୂଜା ଅର୍ଚ୍ଚନା, ତାପରେ ଭୃଗୁ ଆଶ୍ରମରେ ମଧ୍ୟ ସେଇଭଳି ଭାବରେ ଶୀତଳ ଭୋଗ ପୂଜା ଅର୍ଚ୍ଚନା, ତାପରେ ପଣ୍ଡୁ ଆଶ୍ରମକୁ ବିଜେ କରିସାରିଲା ପରେ ସେଠାରେ ମଧ୍ୟ ସ୍ୱତନ୍ତ୍ର ଭାବରେ ତାଙ୍କର ପୂଜା ଅର୍ଚ୍ଚନା ସରିସାରିଲା ପରେ ମହାପ୍ରଭୁ ପୁନର୍ବାର ମହିକନିକା ସାଇ ଦେଇ ମହାପ୍ରଭୁ ସେଇ ସିଂହଦ୍ୱାର ଦେଇ ପୁନର୍ବାର ପ୍ରତ୍ୟାବର୍ତ୍ତନ କରନ୍ତି। ଇଏ ହେଉଛନ୍ତି ବିଶେଷ ନୀତି ମହାପ୍ରଭୁଙ୍କର, ଯେ କି ମାର୍ଗଶିର ମାସ ପୂର୍ଣ୍ଣିମା ଦିନ ହିଁ ପଣ୍ଡୁ ନୃସିଂହ ବିଜେ ହୋଇଥାନ୍ତି। ୟାର ଅର୍ଥ ହେଉଛନ୍ତି କ'ଣ? ଚତୁର ଆଶ୍ରମ ବିଜେ କରି ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ କେତେବେଳେ ପଣ୍ଡୁ ନୃସିଂହ ବିଜେ, କେତେବେଳେ ନଖେ ଦେଖି ବାଡ଼ି ନୃସିଂହ ବିଜେ, ଏଇଭଳି ଭାବରେ ମଧ୍ୟ ମହାପ୍ରଭୁଙ୍କର ପ୍ରଦକ୍ଷିଣ ହୋଇଥାଏ। ଇଏ ସମ୍ପୂର୍ଣ୍ଣ ଭାବରେ ରୋଗ ନିରାକରଣ ପାଇଁ, ରୋଗକୁ ନାଶ କରିବା ପାଇଁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ନିଜେ ପଣ୍ଡୁ ନୃସିଂହ ହିସାବରେ ବିଦ୍ୟମାନ କରନ୍ତି। ଆଉ ଯେହେତୁ ମାର୍ଗଶିର ମାସ, ସେଇଥିପାଇଁ ମାର୍ଗଶିର ମାସର ପଣ୍ଡୁ ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣତା, ସବୁ ପ୍ରକାର ପୂର୍ଣ୍ଣତାକୁ ଦୃଷ୍ଟି କରି ଏହି ପୂର୍ଣ୍ଣିମାରେ ମହାପ୍ରଭୁ ଆଦି ନୃସିଂହ ଯେପରି ଭାବରେ ବିଦ୍ୟମାନ ହୋଇଥିଲେ ଚତୁର୍ଦ୍ଦଶୀରେ, କିନ୍ତୁ କାଲି ମହାପ୍ରଭୁଙ୍କର ଯେଉଁ ଆଜି ତିଥିରେ ସେ ସମ୍ପୂର୍ଣ୍ଣ ଭାବରେ ଚତୁର୍ଦ୍ଦଶୀ ସହିତ ପୂର୍ଣ୍ଣିମା ତିଥି ସଂଯୋଗ ହୋଇଥିବା ଦ୍ୱାରା ଏହି ଦିନରେ ମହାପ୍ରଭୁ ଯେହେତୁ ପୂର୍ଣ୍ଣିମାର କିଛି ଅଂଶ ରହିଥିବା ଦ୍ୱାରା ଆଜି ମହାପ୍ରଭୁ କ'ଣ କରିବେ ନା ସ୍ୱତନ୍ତ୍ର ଭାବରେ ବିଜେ କରିବେ ଚାରି ଆଶ୍ରମ। ଚାରି ଆଶ୍ରମ ବିଜେ କରି ପୁନର୍ବାର ମହାପ୍ରଭୁ କ'ଣ କରିବେ? ପ୍ରତ୍ୟାବର୍ତ୍ତନ କରିସାରିଲା ପରେ ସିଂହଦ୍ୱାର ଦେଇ 22 ପାହାଚ ଉଠି ସାରିଲା ପରେ ପୁନର୍ବାର ବିମାନଟି ଯେଉଁଠାରେ ଆସିଥିଲା ସେଇଠାରେ ବିମାନ ରହିସାରିଲା ପରେ ମହାଜନ ସେବକଙ୍କ ଦ୍ୱାରା ସାଙ୍ଗରେ ମଧ୍ୟ ଯାଇଥାନ୍ତି ବହୁତ ସେବକ, ମହାଜନ ସେବକ ଯାଇଥାନ୍ତି। ତାଙ୍କ ସହିତ ଘଣ୍ଟୁଆ, ଛତି, ତ୍ରାସ ସବୁକିଛି ମହାପ୍ରଭୁଙ୍କର ଆଗେ ଆଗେ ଯାଉଥାଏ, ତା ସହିତ ମହାପ୍ରଭୁ ଯାଇଥାନ୍ତି। ଆସିକି ରହିସାରିଲା ପରେ ମହାପ୍ରଭୁ ମହାଜନ ସେବକ ରୁନ୍ଧା ଫିଟେଇ ସାରିଲା ପରେ ପୁନର୍ବାର ଦକ୍ଷିଣ ଘରକୁ ବିଜେ କରିଥାନ୍ତି ମହାପ୍ରଭୁ ପଣ୍ଡୁ ନୃସିଂହ। ଏଇଭଳି ଭାବରେ ମହାପ୍ରଭୁଙ୍କର ଏକ ନୀତିକାନ୍ତି ହିସାବରେ ଆଜ୍ଞାମାଳ ପ୍ରଦାନ କରି ନୃସିଂହ ବିଜେ କରିଥାନ୍ତି ଚାରି ଆଶ୍ରମ।